ଜୁହାର, ଜୟ ମା ସମଲେଇ। ଆଜି କାଶୀ ବିଶ୍ୱନାଥର ସୁଟିଂ ସେଟ୍ରୁ ଭେଟିଯାଏ। ଆପଣମାନେ ତ ତାଙ୍କର ଆକ୍ଟିଂ ଦେଖିଛନ୍ ଦେବାଥି, ନଟରାଜ 009 ଥି। ତ ସାର୍, କାଶୀ ବିଶ୍ୱନାଥ ତ ସ୍ୱାଗତ କରମି ଫେର୍ ଥରେ ଗୋଟେ ଜବରଦସ୍ତ ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିକେ ଦଉଛନ୍। ତ କେନ୍ତା ଅଛନ୍ ଆଜ୍ଞା?
ବହୁତ ବଢ଼ିଆ ଅଛେ। କାଶୀ ବିଶ୍ୱନାଥ ପିକ୍ଚର ଏଇଟା ଆମର ସମ୍ବଲପୁରୀରେ LB ପ୍ରଡକ୍ସନରେ ହଉଛେ। ଏଟା ଡାଇରେକ୍ଟର ହଉଛନ୍ ଆମର ଭକ୍ତ ପ୍ରସାଦ ବାରିକ। ସିନେମାଟା ବହୁତ ବଢ଼ିଆ ଯାଉଛେ। ଏଇଟା ଥିଏଟରରେ ରିଲିଜ୍ ହେବାର୍ ଲାଗି ଇଏ କରୁଛେ ଆଉ ଡିସାଇଡ୍ କରାହେଇଛେ ଏଇଟା ତିନିଟା ଭାଷାରେ କରାଯିବା ବୋଲିକରି। ଆଉ ସୁଟିଂ ତ ଚାଲିଛେ, ଆପଣମାନେ ଦେଖୁଛନ୍। ବହୁତ ବଢ଼ିଆ ସିନ୍ ମାନେ ଯାଉଛେ। ଟେକ୍ନିସିଆନ୍ ମାନେ ବାହାରୁ ବି ଆସିଛନ୍ ଆଉ ମଜା ବି ଲାଗୁଛେ ଏଇଥିର୍ ଲାଗି।
ଆମର ଡାଇରେକ୍ଟର ଭକ୍ତ ପ୍ରସାଦ ବାରିକ ସାର୍ ତ ଆନାଉନ୍ସ କରିଛନ୍ ଯେନ୍ଟାକି କାଶୀ ବିଶ୍ୱନାଥ ଫିଲ୍ମ ଫାର୍ଷ୍ଟ ଟାଇମ୍ ଆମର ଟକିଜ୍ରେ ଆସବା, ତ ତାର୍ ଲାଗି ଏକ୍ସାଇଟମେଣ୍ଟ କାଣା ଅଛେ?
ବହୁତ ଏକ୍ସାଇଟମେଣ୍ଟ। ଆଉ ଇଟା ଯଦି ଥିଏଟରରେ ଆଏବା, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ କମର୍ସିଆଲ ପିକ୍ଚର ହିସାବରେ ଏଇଟା ଯିବା ଆଉ ବହୁତ ଜଣ ଇନେ ଚାନ୍ସ ପାଇପାରବେ। ଏନ୍ତା ଆମର ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଇଣ୍ଡଷ୍ଟ୍ରି ହେଇପାରବା। ଆଉ ଆମର ଯେନ୍ କଳାକାରମାନେ ଅଛନ୍, ସେମାନେ ତହକ ହେବେ ଆଉ ସବୁ କଳାକାର, ଥିଏଟର ଆର୍ଟିଷ୍ଟ, ଇଏ ସମସ୍ତେ ଚାନ୍ସ ପାଇପାରିବେ ଇ ସିନେମା ମାନକେ। ଥିଏଟର ଆର୍ଟିଷ୍ଟ ମାନେ ଖାଲି ଡ୍ରାମା କରୁଛନ୍। ଇ ଆମର ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାର ଇଣ୍ଡଷ୍ଟ୍ରି ହେଇଯିବା, ସମସ୍ତେ ଚାନ୍ସ ପାଇପାରିବେ, ତାଙ୍କର କଳାକେ ପ୍ରଦର୍ଶନ କରିପାରିବେ।
ନଟରାଜ 009, ତାରପରେ ଦେବାଥି ବି ଆପଣଙ୍କର ଆକ୍ଟିଂ ଆମେ ଦେଖିଥିଲୁ। ତ କାଶୀ ବିଶ୍ୱନାଥ କାଣା ସ୍ପେଶାଲ ଦଉଛନ୍ ଭିଉର୍ସମାନକେ?
କାଶୀ ବିଶ୍ୱନାଥର ତ ମୁଁ ଭିଲିଆନ କରିଛେଁ। ବାକି ମାନଙ୍କର ମୁଇଁ ଗୋଟେ ଥି ଫରେଷ୍ଟ ଅଫିସର ଥିଲି ଆଉ ଗୋଟେ ଥି ପୁଲିସ ଅଫିସର ଥିଲି। ଏନେ ଭିଲିଆନ ରୋଲ୍ କରିଛେଁ। ଟିକେ ହଟକେ କରବାର୍ ଲାଗି ଚେଷ୍ଟା କରିଛେଁ ମୁଇଁ। ଦେଖୁଁ କାଣା ହଉଛେ ଯେ। ବାକି ରହେଲା ଅଡ଼ିଏନ୍ସ ମାନଙ୍କର ଇଏ, ଯେନ୍ମାନେ ଦେଖିବେ ମୋର ଆକ୍ଟିଂ, ତାଙ୍କୁ ଯଦି ପସନ୍ଦ ଆଇଲା ବୋଲେ ମୁଇଁ ଖୁସି ଆଉ।
ସାର୍ଙ୍କର ଦେଖିଲେ ତ ତାଙ୍କର ଫେସ୍ରେ ଯେନ୍ ଖୁସିଟା ଅଛି, ଆଜି ସୁଟିଂ ସେଟ୍ରୁ ବହୁତ ସାରା ତାଙ୍କର ବି ଡେଡିକେସନ୍ ମାନବାରି ପଡ଼ୁଛେ, କାହିଁକି ଦେବା, ନଟରାଜ 009 ଥି ତାଙ୍କର ଟ୍ୟାଲେଣ୍ଟ ସେ ଦେଖି ସାରିଛନ୍। ତ ଫେର୍ ଥରେ ଆମେ ଟକିଜ୍ରେ ଦେଖମା ସାର୍ଙ୍କର ଆକ୍ଟିଂକେ, ଫେର୍ ଥରେ ଦେଖା ହେବା।
ନିଶ୍ଚିତ ରୂପରେ ଦେଖା ହେବା। ଆଉ ସମସ୍ତଙ୍କୁ ମୋର ନମସ୍କାର। ଇ ଫିଲ୍ମକେ ନିଶ୍ଚୟ ଥିଏଟରକେ ଦେଖି ଆଇବ। ଆଉ ବହୁତ ବଢ଼ିଆ ହେଇକରି ହେଇଛେ ସିନେମାଟା, ଟିକେ ନୂଆ ଟେଷ୍ଟ ରହେ।